ଏମିତି କାହିଁ ମୋ ସହିତ ହେଉଛି? ମାନେ ଘରେ ଥାଇକି, ଏକାଠି ଥାଇକି ଆମେ ଦୁଇ ଜଣ ଦୁଇ ଜଣ ସହିତ ସବୁବେଳେ କମ୍ପିଟିସନ୍, ମାନେ କମ୍ପିଟିସନ୍କୁ ଓହ୍ଲାଉଛୁ, ହେଇ ହିଁ ଯାଉଛି ସେମିତି। ବୋଉ ବୁଟୁ ଭୂତ, ଅନନ୍ତା ବି ସେମ୍ ଡେରେ ରିଲିଜ୍ ହେଲା। ଆଉ ଭଗବାନ କରନ୍ତୁ, ଯଦି ବି ଏମିତି ହୁଏ ଆଗକୁ କମ୍ପିଟିସନ୍, ଆମେ ନିଜ ନିଜ ଭିତରେ ହିଁ ଆମେ ମାନେ ଫାଇଟ୍ କରୁଥିବୁ ଆୱାର୍ଡ଼ ପାଇଁକି। ବଟ୍ ଯାହା ବି ହଉ, ଦର୍ଶକମାନେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆପଣ ସମସ୍ତଙ୍କର ହସ ହସ ମୁଁ ସବୁବେଳେ ଦେଖୁଛି ଯେତେବେଳେ ମୁଁ ଆପଣମାନଙ୍କୁ ମିଟ୍ କରୁଛି। That is also ବ୍ଲେସିଂସ୍ କି ସବୁବେଳେ ନିଜର କରିକି ସମସ୍ତେ ରଖିଛନ୍ତି, ତ ସେମିତି ରଖିଥାନ୍ତୁ।
ଘରେ ଏଇ ଜିନିଷ ସବୁ ଡିସ୍କସନ୍ ହୁଏ ଯେ ସବ୍ୟ କହିବେ ଯଦି ମୁଁ ବି ଜିତିବି କିଛି ନାହିଁ କି ଆପଣ ଜିତିଲେ କିଛି ନାହିଁ, ଏମିତି କିଛି ଡିସ୍କସନ୍
ହୁଏ। ହୁଏ, କାହିଁକିନା ଅଲ୍ଟିମେଟଲି ଘରର ଲକ୍ଷ୍ମୀ ମୁଁ। ଯିଏ ବି ଜିତୁ ତ ମୁଁ ଜିତିବି ନା। Thank you.
Delivery two.
ଯେମିତିକି ଆପଣ କହିଲେ ଯେ ନିହାତି ଭାବରେ 2025 ମୋ ପାଇଁକି ବହୁତ ଲକି। ପାଦେ ଆକାଶରୁ ଜର୍ଣ୍ଣି ଆରମ୍ଭ ହେଇଥିଲା, ବୋଉ ବୁଟୁ ଭୂତ, ତାପରେ ଅନନ୍ତାର ସକ୍ସେସ୍, ତାପରେ ନ୍ୟାସନାଲ୍ ଆୱାର୍ଡ଼ ପୁଷ୍କରାକୁ ମିଳିଲା। ସେ କେଉଁଠି ନା କେଉଁଠି ସବୁ ଫିଲ୍ମ ସହିତ ମୋର ଆସୋସିଏସନ୍ ରହିଛି, so I feel very lucky and also very ଯେ ପୁଷ୍କରାକୁ ଏତେ ମାତ୍ରାରେ ଆକ୍ସେପ୍ଟାନ୍ସ ମିଳିଛି ନ୍ୟାସନାଲ୍ ଲେଭେଲରେ ଆଉ ଆୱାର୍ଡ଼ ପାଇଛି। ସୋ ଏଇଟା ବି ସମସ୍ତଙ୍କୁ ବହୁତ ମୋଟିଭେଟ୍ କରିବ ଭଲ ସିନେମା କରିବା ପାଇଁକି। ଆଉ ତା ସହିତ ଏହା ବି କହିବି, ଯେତେବେଳେ ପୁଷ୍କରା ରିଲିଜ୍ ହେଇଥିଲା, ଏବେ ସିନା 2025ରେ ଗୋଟେ ଟ୍ରେଣ୍ଡ ଆସିଛି ଓଡ଼ିଆ ସିନେମାର, ସମସ୍ତେ ଓଡ଼ିଆ ସିନେମା ଦେଖୁଛନ୍ତି, କିନ୍ତୁ ଯେତେବେଳେ ସେ ସିନେମା ସୁଟିଂ ହେଇଥିଲା କୋଭିଡ଼ ସମୟରେ ଆଉ ରିଲିଜ୍ ହେଇଥିଲା 2023ରେ, ସେତେବେଳେ ସେଇ ଫିଲ୍ମ ଦେଖିବାର ଧାରା ନଥିଲା। ସୋ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ପ୍ରଡକ୍ସନ୍ ହାଉସ୍କୁ, ପୁରା ଟିମ୍କୁ ଫିଲ୍ମକୁ। ଆପଣ ଏଇଟା ତ ସମସ୍ତେ ଜାଣିଛନ୍ତି। ମୁଁ ଚାହିଁବି ଆଜ୍ ଅ ଫ୍ୟାମିଲି ମୁଁ ସବୁବେଳେ ସପୋର୍ଟ କରିବି ଯାହା ବି ସବ୍ୟଙ୍କର ସିନେମା ଆସେ ବା ମୋର ଯାହା ସିନେମା ଆସେ, ସବୁବେଳେ ସପୋର୍ଟ କରନ୍ତି। ବଟ୍ ଜେନ୍ୟୁନଲି ମୁଁ ସବୁବେଳେ ଭଲ ସିନେମାକୁ ସପୋର୍ଟ କରିଛି। ଆଉ ପୁଷ୍କରା ଯେଉଁ ସମୟରେ ରିଲିଜ୍ ହେଇଥିଲା, ସେଇ ସମୟରେ ସମସ୍ତଙ୍କ ସପୋର୍ଟ ବି ଦରକାର ଥିଲା। ଏବେ 2025ରେ ଯଦି ରିଲିଜ୍ ହେଇଥାନ୍ତା, ବୋଧ ହୁଏ ଆମକୁ ସେତିକି ପ୍ରମୋସନ୍ସ କରିବାକୁ ପଡ଼ିନଥାନ୍ତା, କିନ୍ତୁ 2023ରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସିନେମାଟା ବହୁତ ଜରୁରୀ ଥିଲା। ଯେମିତିକି ଆପଣ କହିଲେ ଯେ ନିହାତି ଭାବରେ 2025 ମୋ ପାଇଁକି ବହୁତ ଲକି। ପାଦେ ଆକାଶରୁ ଜର୍ଣ୍ଣି ଆରମ୍ଭ ହେଇଥିଲା, ବୋଉ ବୁଟୁ ଭୂତ, ତାପରେ ଅନନ୍ତାର ସକ୍ସେସ୍, ତାପରେ ନ୍ୟାସନାଲ୍ ଆୱାର୍ଡ଼ ପୁଷ୍କରାକୁ ମିଳିଲା। ସେ କେଉଁଠି ନା କେଉଁଠି ସବୁ ଫିଲ୍ମ ସହିତ ମୋର ଆସୋସିଏସନ୍ ରହିଛି, so I feel very lucky and also very blessed କି ଲୋକମାନଙ୍କର ଭଲ ପାଇବା ଏତେ ମିଳିଛି। ଆଉ ଆଶା କରିବି ଯେ ସେମ୍ ଭଲ ପାଇବା ଆଗାମୀ ଦିନରେ ମୋର ଯାହା ବି ସବୁ ସିନେମା ଆସୁଛି ସବୁକୁ ମିଳୁ। ଆଉ ଡେଲିଭରି ବୟ ପାର୍ଟ 2ଟା ଆସୁଛି ଅଗଷ୍ଟ 27ରେ, ତେଣୁ ଅଗଷ୍ଟ 27ରେ ସମସ୍ତେ ଏ ସିନେମା ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, ପୁଷ୍କରା ଜାତୀୟ ପୁରସ୍କାର ଜିତିଛନ୍ତି, କ'ଣ କହିବେ?
ବହୁତ ଖୁସି। ଓଡ଼ିଶା ପାଇଁକି ଗୋଟେ ମ୍ୟାଟର୍ ଅଫ୍ ପ୍ରାଇଡ଼୍ ଏଇଟା ଯେ ପୁଷ୍କରାକୁ ଏତେ ମାତ୍ରାରେ ଆକ୍ସେପ୍ଟାନ୍ସ ମିଳିଛି ନ୍ୟାସନାଲ୍ ଲେଭେଲରେ ଆଉ ଆୱାର୍ଡ଼ ପାଇଛି। ସୋ ଏଇଟା ବି ସମସ୍ତଙ୍କୁ ବହୁତ ମୋଟିଭେଟ୍ କରିବ ଭଲ ସିନେମା କରିବା ପାଇଁକି। ଆଉ ତା ସହିତ ଏହା ବି କହିବି, ଯେତେବେଳେ ପୁଷ୍କରା ରିଲିଜ୍ ହେଇଥିଲା, ଏବେ ସିନା 2025ରେ ଗୋଟେ ଟ୍ରେଣ୍ଡ ଆସିଛି ଓଡ଼ିଆ ସିନେମାର, ସମସ୍ତେ ଓଡ଼ିଆ ସିନେମା ଦେଖୁଛନ୍ତି, କିନ୍ତୁ ଯେତେବେଳେ ସେ ସିନେମା ସୁଟିଂ ହେଇଥିଲା କୋଭିଡ଼ ସମୟରେ ଆଉ ରିଲିଜ୍ ହେଇଥିଲା 2023ରେ, ସେତେବେଳେ ସେଇ ଫିଲ୍ମ ଦେଖିବାର ଧାରା ନଥିଲା। ସୋ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ପ୍ରଡକ୍ସନ୍ ହାଉସ୍କୁ, ପୁରା ଟିମ୍କୁ ଫିଲ୍ମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କି limited number of halls, limited number of ଶୋଜ୍ରେ। ସେତିକି ଭିତରେ ବି କେବଳ ଅଡ଼ିଏନ୍ସ ମାନେ ହିଁ ସେତେବେଳେ ସାଥ ଦେଇଥିଲେ, କେବଳ ଅଡ଼ିଏନ୍ସ ମାନେ ହିଁ ଭଲ ସିନେମା ଦେଖିବାକୁ ଚାହିଁଥିଲେ, ଯେଉଁଥିପାଇଁ କି ତାକୁ ବକ୍ସ ଅଫିସରେ ବି ସକ୍ସେସଫୁଲ୍ ହେବାର ଗୋଟେ ସୁଯୋଗ ମିଳିଲା ଆଉ ତା ସହିତ ଏବେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା। So it's a matter of pride for all of us.
ଆମେ ଯେତେବେଳେ ସବ୍ୟସାଚୀକୁ ପଚାରିଥିଲୁ, ସେତେବେଳେ ସେ କହିଥିଲେ ନା ସୋସିଆଲ ମିଡ଼ିଆରେ ଅର୍ଚ୍ଚିତା ଯେଉଁ ପୁଷ୍କରା ପାଇଁ ବହୁତ ପ୍ରମୋସନ୍ କରିଥିଲେ, ବହୁତ ପରିଶ୍ରମ କରିଥିଲେ, ସାୟଦ ସେଇ ଇଫେକ୍ଟଟା ବୋଧହୁଏ ସେଇଥିପାଇଁ ଜାତୀୟ ପୁରସ୍କାର ମିଳିଥିଲା ସବ୍ୟସାଚୀ କହିଥିଲେ।
ଦେଖନ୍ତୁ, ଅବଭିୟସଲି ଆପଣ ଏଇଟା ତ ସମସ୍ତେ ଜାଣିଛନ୍ତି। ମୁଁ ଚାହିଁବି ଆଜ୍ ଅ ଫ୍ୟାମିଲି ମୁଁ ସବୁବେଳେ ସପୋର୍ଟ କରିବି ଯାହା ବି ସବ୍ୟଙ୍କର ସିନେମା ଆସେ ବା ମୋର ଯାହା ସିନେମା ଆସେ, ସବୁବେଳେ ସପୋର୍ଟ କରନ୍ତି। ବଟ୍ ଜେନ୍ୟୁନଲି ମୁଁ ସବୁବେଳେ ଭଲ ସିନେମାକୁ ସପୋର୍ଟ କରିଛି। ଆଉ ପୁଷ୍କରା ଯେଉଁ ସମୟରେ ରିଲିଜ୍ ହେଇଥିଲା, ସେଇ ସମୟରେ ସମସ୍ତଙ୍କ ସପୋର୍ଟ ବି ଦରକାର ଥିଲା। ଏବେ 2025ରେ ଯଦି ରିଲିଜ୍ ହେଇଥାନ୍ତା, ବୋଧ ହୁଏ ଆମକୁ ସେତିକି ପ୍ରମୋସନ୍ସ କରିବାକୁ ପଡ଼ିନଥାନ୍ତା, କିନ୍ତୁ 2023ରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସିନେମାଟା ବହୁତ ଜରୁରୀ ଥିଲା। ସୋ ମୋର ଗୋଟେ ଛୋଟିଆ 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 ଛୋଟିଆ, ବହୁତ ହି ଛୋଟିଆ ଗୋଟେ ଭୂମିକା ଥିଲା। So he was very humble ଯେ ଏଇଟା ସେ କହିଛନ୍ତି। କିନ୍ତୁ ମୁଁ କହିବି ମୁଁ ବହୁତ ପ୍ରାଉଡ଼, ମାନେ ଯେଉଁ କହନ୍ତିନି କଲର୍ ଟେକିକି ପୁରା ଚାଲନ୍ତି ଯେ ମାନେ ଆମ ଓଡ଼ିଆ ସିନେମା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। So I'm feeling the same. ଆଗରୁ ମଧ୍ୟ ଯେବେ ଯେବେ ଓଡ଼ିଆ ଫିଲ୍ମସକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, I have always felt the same. ଆଉ କି ରେକଗ୍ନିସନ୍ ମିଳୁଛି ଯେ, କାରଣ ବେଳେବେଳେ ଲାଗେ କି ବୋଧେ ସାଉଥ୍ ଫିଲ୍ମକୁ ବେଶୀ ରେକଗ୍ନିସନ୍ ମିଳୁଛି, ବଲିଉଡ଼ ଫିଲ୍ମସକୁ ମିଳୁଛି, but time has changed. ଆଉ ଓଡ଼ିଆ ଫିଲ୍ମ ଉପରେ ବି ନ୍ୟାସନାଲ୍ ଲୋକଙ୍କର ନଜର ରହିଲାଣି ଆଉ ଆମକୁ ବି ଚ୍ୟାଲେଞ୍ଜ ମିଳୁଛି।
କି अब करके दिखाओ। ତ ସେଇ ଯେଉଁ ଜିନିଷଟା, ତ I feel very lucky and happy.
ସବ୍ୟ ଭାଇଙ୍କ ଆମେ ବାଇଟ୍ ପାଉଥିଲୁ, ସେ କହୁଥିଲେ ଯେ ନେକ୍ସଟ ସିନେ ଆୱାର୍ଡରେ ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟକ୍କର ହେଇପାରେ, କାହିଁକିନା ପାଦେ ଆକାଶ ଆଉ କଣ ଥିଲା ଅନନ୍ତାକୁ ନେଇକି ଭର୍ସେସ୍ ହେଇପାରେ, ଯେ କୋଉଟାକୁ ମିଳିପାରେ ଆୱାର୍ଡ ବୋଲି। କଣ କହିବେ ତାକୁ ନେଇକି?
ଏମିତି କାହିଁ ମୋ ସହିତ ହେଉଛି? ମାନେ ଘରେ ଥାଇକି, ଏକାଠି ଥାଇକି ଆମେ ଦୁଇ ଜଣ ଦୁଇ ଜଣ ସହିତ ସବୁବେଳେ କମ୍ପିଟିସନ୍, ମାନେ କମ୍ପିଟିସନ୍କୁ ଓହ୍ଲଉଛୁ, ହେଇ ହିଁ ଯାଉଛି ସେମିତି। ବୋଉ ବୁଟୁ ଭୂତ, ଅନନ୍ତା ବି ସେମ୍ ଡେରେ ରିଲିଜ୍ ହେଲା। ଆଉ ଭଗବାନ କରନ୍ତୁ ଯଦି ବି ଏମିତି ହୁଏ ଆଗକୁ କମ୍ପିଟିସନ୍, ଆମେ ନିଜ ନିଜ ଭିତରେ ହିଁ ଆମେ ମାନେ ଫାଇଟ୍ କରୁଥିବୁ ଆୱାର୍ଡ଼ ପାଇଁକି। ବଟ୍ ଯାହା ବି ହଉ, ଦର୍ଶକମାନେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆପଣ ସମସ୍ତଙ୍କର ହସ ହସ ମୁଁ ସବୁବେଳେ ଦେଖୁଛି ଯେତେବେଳେ ମୁଁ ଆପଣମାନଙ୍କୁ ମିଟ୍ କରୁଛି। That is also ବ୍ଲେସିଂସ୍ କି ସବୁବେଳେ ନିଜର କରିକି ସମସ୍ତେ ରଖିଛନ୍ତି, ତ ସେମିତି ରଖିଥାନ୍ତୁ।
ତ ଘରେ ଏଇ ଜିନିଷ ସବୁ ଡିସ୍କସନ୍ ହୁଏ ଯେ ସବ୍ୟ ଭାଇ କହିବେ ଯଦି ମୁଁ ବି ଜିତିବି କିଛି ନାହିଁ କି ଆପଣ ଜିତିଲେ କିଛି ନାହିଁ, ଏମିତି କିଛି ଡିସ୍କସନ୍ ହୁଏ?
ହୁଏ, କାହିଁକିନା ଅଲ୍ଟିମେଟଲି ଘରର ଲକ୍ଷ୍ମୀ ମୁଁ, ଯିଏ ବି ଜିତୁ ତ ମୁଁ ଜିତିବି ନା। Thank you, thank you.
Delivery 2 ଯେହେତୁ ଅଡ଼ିଓ ରିଲିଜ୍ ହେଇଛି, ଆଗକୁ ସିନେମା ଆସିବ, ଦର୍ଶକ କ'ଣ କହିବେ?
ହଁ, ଦର୍ଶକମାନଙ୍କୁ ଏହା ହିଁ କହିବି ଯେ ଏବେ ଆପଣମାନେ ବହୁତ ଭଲ ସିନେମା ଦେଖିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ଆମକୁ ସବୁବେଳେ ମୋଟିଭେସନ୍ ମିଳିଛି ଭଲ ସିନେମା କରିବା ପାଇଁକି। ଆଉ ଡେଲିଭରି ବୟ ପାର୍ଟ 1କୁ ମଧ୍ୟ ବହୁତ ସଫଳତା ମିଳିଥିଲା। ସେ ସିନେମାରେ ମୁଁ ନଥିଲି, କିନ୍ତୁ ଯେତେବେଳେ ଏଇ ଫିଲ୍ମର ଅଫର୍ ଆସିଲା, ମୋତେ ଲାଗିଲା ଯେ ଏଇ ଫିଲ୍ମରେ ମୋତେ ସେତିକି କିଛି ଚ୍ୟାଲେଞ୍ଜିଂ କାମ କରିବାକୁ ସୁଯୋଗ ମିଳିବ, ରିସ୍କ ନେବାକୁ ସୁଯୋଗ ମିଳିବ, କ୍ୟାରେକ୍ଟରରେ କିଛିଟା ସିନ୍ରେ ମୋତେ ନିଜକୁ ଡିଫିକଲ୍ଟିଜ୍ ଫେସ୍ ହେବ କ୍ୟାମେରା ଫେସ୍ କରିବା ପାଇଁକି। ମୁଁ ଜାଣିଥିଲି, that was only reason I said yes କି ଅଶ୍ୱିନ, ୟେସ୍, ମୁଁ ଫିଲ୍ମ କରିବି। ଆଉ ମୋତେ ବହୁତ ଭଲ ଟିମ୍ଟା ମିଳିଥିଲା, ଯାହାଙ୍କ ସହିତ ମୋ ମେଣ୍ଟାଲିଟି ପୁରା ମ୍ୟାଚ୍ କଲା। ଅଶ୍ୱିନ ତ୍ରିପାଠୀ, JRM, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି। ମୋତେ ଲାଗେ ଯେତେବେଳେ ଯେଉଁ କହନ୍ତି ନା ପାଖାପାଖି ମାଇଣ୍ଡସ୍ ଏକାଠି କାମ କରନ୍ତି, ବୋଧହୁଏ ଆଉଟପୁଟ୍ଟା ସେତିକି ଭଲ ଆସେ। ସୋ ମୋତେ ଏ ଟିମ୍ ସହିତ ଏତେ କମ୍ଫର୍ଟେବଲ୍ ଆଉ ଏତେ ମାଇଣ୍ଡସେଟ୍ ମ୍ୟାଚ୍ କଲା, ତ ମୋତେ ଲାଗିଲା କି ଯେ ୟାର ଆଉଟପୁଟ୍ଟା ବହୁତ ଭଲ ହେବ, କାରଣ ସମସ୍ତେ ଅନେଷ୍ଟି ସହିତ କାମ କରିଛନ୍ତି। ସୋ ସମସ୍ତଙ୍କୁ କହିବି ଯେ ଅଗଷ୍ଟ 27ରେ ଫିଲ୍ମ ରିଲିଜ୍ ହେଉଛି। ଗୀତକୁ ତ ଆପଣମାନେ ଏମିତି ଗଲେ ଲଗେଇକି ରଖିଛନ୍ତି। ଫିଲ୍ମ ଯେତେବେଳେ ରିଲିଜ୍ ହେବ ସମସ୍ତେ ଦେଖନ୍ତୁ ଆଣ୍ଡ ବହୁତ ଭଲ ପାଇବା ଦିଅନ୍ତୁ।
Thank you, thank you.